ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ବହିର ଦ ସଲିଟାରୀ ରାପର ଯେଉଁ ପାଠଟି ଥିଲା, ତାର କୋଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଯେଉଁ ଦ ସଲିଟାରୀ ରାପର ଯାହା ବି ବିଷୟବସ୍ତୁ ଥିଲା, ତାକୁ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କୁ ବୁଝେଇ ସାରିଛି ପୂର୍ବ ଭିଡ଼ିଓରେ। ତ ଭିଡ଼ିଓକୁ ଯଦି ତୁମମାନେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପ୍ଲେଲିଷ୍ଟର, ଯାଅ, ସବୁଗୁଡ଼ାକ ଭିଡ଼ିଓ ତୁମମାନଙ୍କୁ ସେଇଠି ମିଳିଯିବ, ଇଜିଲି ତୁମମାନେ ବୁଝିପାରିବ। ଓକେ, ତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତ ଦେଖ, ଏଠି ଯେଉଁ ଥିଲା let's understand the ପୋଏମ୍ର ଫାର୍ଷ୍ଟ କୋଶ୍ଚିନ୍ ଥିଲା, "What is the central idea of the poem?" ମାନେ ଏ ଯେଉଁ ପୋଏମ୍ଟା, ଏ ଯେଉଁ ଗୀତଟି ଲେଖା ହେଇଛି, ଏହାର ମୁଖ୍ୟ ବିଚାରଧାରା କ'ଣ, ସେଣ୍ଟ୍ରାଲ ଆଇଡ଼ିଆ କ'ଣ? ତ ଏହାର ଆନ୍ସର ହେବ ଅପସନ୍ ସିଟା, ଯେଉଁଟାକି "Beautiful experience have long lasting effect." ମାନେ ସୁନ୍ଦର ଜିନିଷ ଗୁଡ଼ିକ, ଯେଉଁ ସୁନ୍ଦର ଆମର ଯେଉଁ ଅନୁଭୂତି ଗୁଡ଼ିକ, ସେଇଟା ଆମ ମନରେ ଲଙ୍ଗ ଲାଷ୍ଟିଂ ଏଫେକ୍ଟ ରଖିଥାଏ। ମାନେ ଆମେ ଯଦି କୌଣସି ସୁନ୍ଦର ଜାଗାକୁ ଦେଖିଲେ, ତାହେଲେ ସେଇଟା ବହୁତ ସମୟ ପର୍ଯ୍ୟନ୍ତ ଆମ ମନରେ ରହିଥାଏ, ନାଇଁ କି? ତାପରେ ଯିବା ଆମେ ସେକେଣ୍ଡ କୋଶ୍ଚିନ୍ ଉପରକୁ। ସେକେଣ୍ଡ କୋଶ୍ଚିନ୍ କହୁଛି, "The setting of the poem is dash." Setting of the poem is କେଉଁଠି ନା the mountain region of the Scotland. The mountain region of ସ୍କଟଲ୍ୟାଣ୍ଡର ଯେଉଁ ପାର୍ବତ୍ୟ ଅଞ୍ଚଳର ଏଇ ଘଟଣାଟି କୁହାହେଇଛି, ଏଇ ଯେଉଁ ପୋଏମ୍ଟା ସେଇ ତାକୁ ନେଇକି ଲେଖା ହେଇଛି। ବୁଝାପଡ଼ିଲା? ଅପସନ୍ ଡି ହେବ କରେକ୍ଟ। ନେକ୍ସଟ 3 ନମ୍ବର କୋଶ୍ଚିନ୍ କହୁଛି, "Who are the people described in the poem?" ଏଇ ଯେଉଁ ପୋଏମ୍ରେ କେଉଁମାନଙ୍କୁ, ଏଇ ଯେଉଁ ଗୀତଟିରେ କେଉଁମାନଙ୍କୁ ଡେସ୍କ୍ରାଇବ୍ କରାହେଇଛି, କେଉଁ ପିପୁଲମାନଙ୍କୁ, କେଉଁ ଲୋକମାନଙ୍କୁ ଡେସ୍କ୍ରାଇବ୍ କରାହେଇଛି? The reapers of Scotland are the people described in the poem. Reapers ଯେଉଁ ଶସ୍ୟ ଅମଳକାରୀ ମାନେ ସ୍କଟଲ୍ୟାଣ୍ଡର ଥିଲେ, ତାଙ୍କୁ ନେଇକି ଏଇ ପୋଏମ୍ଟା ଲେଖା ହେଇଛି। ଓକେ, ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଖ ପିଲାଏ। 4 number question, "Who does the expression Highland lass refer to? Why does he describe her as a young solitary Highland lass?" କହିଛି ଏଠି ଯେଉଁ ଏକ୍ସପ୍ରେସନଟା ଲେଖା ହେଇଛି ହାଇଲ୍ୟାଣ୍ଡ ଲାସ୍ ବୋଲି, ହାଇଲ୍ୟାଣ୍ଡ ଲାସ୍ ମାନେ କ'ଣ? ମାନେ ପାର୍ବତୀ ଝିଅ ବା ପର୍ବତୀୟ ଅଞ୍ଚଳର ଗୋଟେ ଏକୁଟିଆ ଝିଅ। ହାଇଲ୍ୟାଣ୍ଡ ଲାସ୍, ଲାସ୍ କହିଲେ ଝିଅ, ଠିକ୍ ଅଛି। ଏଠି କାହାକୁ ଏଇ ଏକ୍ସପ୍ରେସନଟା ବୁଝାଉଛି? ଆଣ୍ଡ why does, କାହିଁକି, ହି ଡେସ୍କ୍ରାଇବ୍ ହର୍ ଏଜ୍, କାହିଁକି ସେ ତାକୁ ଗୋଟେ ୟଙ୍ଗ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ବୋଲି ଦେଖେଇଛନ୍ତି, ଏକୁଟିଆ କ'ଣ ଶସ୍ୟ ଅମଳକାରୀ ଝିଅଟିଏ ବୋଲି କହିଛନ୍ତି? ଦେଖ, the expression Highland lass refer to the young girl who was cutting the corn crops and singing a song. ଏଠି ହାଇଲ୍ୟାଣ୍ଡ ଲାସ୍ ବୋଲି କାହାକୁ ରେଫର କରୁଛି ନା ଗୋଟେ ଯୁବତୀ ଝିଅଟିଏ, ଯିଏକି କ'ଣ କରୁଥିଲା, ଏକୁଟିଆ ତାର ଶସ୍ୟକୁ କାଟୁଥିଲା ଏବଂ ନିଜେ ନିଜେ ଗୀତ ଗାଉଥିଲା। He describes her as young solitary Highland lass as she was all alone in the field. ସେ ତାକୁ ୟଙ୍ଗ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ବୋଲି କାହିଁକି ଡେସ୍କ୍ରାଇବ୍ କରିଛନ୍ତି? ଯେହେତୁ କି ସିଏ ଏକୁଟିଆ ଥିଲା, ପୁରା ଏକୁଟିଆ ଥିଲା ସେଇ ଫିଲ୍ଡରେ। ଠିକ୍ ଅଛି। ନେକ୍ସଟ ଯିବା ଆମେ 5 ନମ୍ବରକୁ। What is the girl doing? ସେ ଝିଅଟି କ'ଣ କରୁଥିଲା? ନିଶ୍ଚିତ କ'ଣ ତା ଶସ୍ୟ କାଟୁଥିଲା ଆଉ ବାନ୍ଧୁଥିଲା। The girl was cutting and binding. Binding ହେବ BINDING, ଠିକ୍ ଅଛି। Binding the grain as well as singing a song. ତ ଝିଅଟି କ'ଣ କରୁଥିଲା ନା ତାର ଶସ୍ୟକୁ କାଟୁଥିଲା ଏବଂ ଶସ୍ୟକୁ ବାନ୍ଧୁଥିଲା, ତା ସହିତ ସେ କ'ଣ ଗୋଟେ ଗୀତ ମଧ୍ୟ ଗାଉଥିଲା। ତାପରେ 6 number question, "Why does the poet say stop here or gently pass? Why does he say so?" ତ ପୋଏଟ୍ କ'ଣ ପାଇଁ କହିଲେ ଯେ ଷ୍ଟପ୍ here, ଏଠି ରହିଯାଅ, ନଚେତ୍ ଧୀର ସ୍ଥିର ଭାବରେ ଚାଲିଯାଅ, gently pass? Why does he say so? ଆଉ ସେ କ'ଣ ପାଇଁ ଏମିତି କହିଥିଲେ? ତ ଆନ୍ସର ହେବ, the poet says that the anyone passing by should either stop here or gently pass. He say so as not to disturb her in the singing. ଦେଖ, ପୋଏଟ୍ କହିଥିଲେ ଯେ କେହି ଜଣେ ବି, ଯିଏ ବି ଏଇ ପଟ ଦେଇକି ଯାଉଛି, ସେ ଏଠି ରହିଯାଉଛି କିମ୍ବା ଧୀର ସ୍ଥିର ଭାବରେ ପାସ୍ ହେଇଯାଉଛି। କାହିଁକି ନା ହି ସେ ସୋ, କ'ଣ ପାଇଁ ସେ ଏମିତି କହିଲେ? To not disturb her in her singing. ସେ ଯେଉଁ ଗୀତଟି ଗାଉଥିଲା, ସେ ଗୀତ ଗାଇବା ଭିତରେ ତାକୁ କିଏ ଯେମିତି ଡିଷ୍ଟର୍ବ କରିବେନି, ସେ ସେଥିପାଇଁ ଏଇ ଜିନିଷଟା କହିଥିଲେ। 7 number, pick out the words which tell that the girl does not have anybody by her side. କେଉଁ ୱାର୍ଡ଼ ଗୁଡ଼ିକ ଆମକୁ ଜଣାଇ ଦେଉଛି ଯେ ଝିଅଟି କେବଳ ଏକୁଟିଆ ଥିଲା, ତା ପାଖରେ କେହି ବି ନଥିଲା? ତା ଆନ୍ସର ହେବ ସଲିଟାରୀ, ଏଲୋନ୍ ଆଉ ସିଙ୍ଗଲ। ଠିକ୍ ଅଛି। ଏଇ ସବୁ ଯାକର ମିନିଂ କ'ଣ ହେଉଛି ନା ଏକୁଟିଆ। ନେକ୍ସଟ ଯିବା 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ କହୁଛି, "What is the tone of her song? Happy, sad, soothing or sympathetic?" ମାନେ ତାର ଟୋନ୍, ତାର ଯେଉଁ ଟୋନ୍ଟା କେମିତି ଥିଲା, ଗୀତଟା କେଉଁ ଭଳିଆ ଗୀତ ଥିଲା? ହ୍ୟାପି ଥିଲା, ଖୁସି ଥିଲା କି ସ୍ୟାଡ୍ ଦୁଃଖ, ସୁଦିଂ ମାନେ ଶାନ୍ତ ଆଉ ସିମ୍ପାଥେଟିକ୍ ମାନେ କିଛି ସିମ୍ପାଥି ପାଇଲା ଭଳି? ତ କେମିତିକା ଥିଲା? ସ୍ୟାଡ୍ ଥିଲା, ଠିକ୍ ଅଛି, ଦୁଃଖ ଭରା ଥିଲା। The tone of her song is sad. ବୁଝିପାରିଲା? ନେକ୍ସଟ ଯିବା 9 number question.
Overflowing with the sound, explain. ଏ ଯେଉଁ ଓଭରଫ୍ଲୋଇଂ ୱିଥ୍ the ସାଉଣ୍ଡକୁ ଏକ୍ସପ୍ଲେନ୍ କର ବୋଲି କହିଛି। ଓଭରଫ୍ଲୋଇଂ ମାନେ କ'ଣ? ଓଭରଫ୍ଲୋଇଂ ମାନେ ହେଉଛି ଆମର ଯେଉଁ ବାରମ୍ବାର ଶବ୍ଦ ହେବା। ଯେମିତି ଆମେ ପାହାଡ଼ରେ ଯାଇକି ଯଦି ପାହାଡ଼ିଆ ପାଖରେ ଆମେ ଗୁଡ଼ାଳି କରିବା, ସେଇଟା ଆଉଥରେ ପୁଣି ଥରେ ଆମ ପାଖକୁ ଆସୁଛି ନା କି? ବାରମ୍ବାର ସିଏ ରିପିଟ୍ ହେଉଛି। ତ ତାକୁ ଆମେ କହିଲେ ଏଇ ଜିନିଷଟାକୁ କେମିତି ଏକ୍ସପ୍ଲେନ୍ କରିବା? The poet urges to listen and felt the effect of the song. According to the poet, the whole valley is overfilled with the enchanting song of the solitary reaper. ତ ଏଠି ପୋଏଟ୍ କହୁଛନ୍ତି ଯେ ତାର ଯେଉଁ ସେ ଗୀତଟି ସେ ଶୁଣିଲେ ଆଉ ତାକୁ ଫିଲ୍ କଲେ, ତାର ଏଫେକ୍ଟକୁ ଫିଲ୍ କଲେ, ତା ଏଫେକ୍ଟ ତାଙ୍କ ମନରେ କ'ଣ ବାରମ୍ବାର ବାରମ୍ବାର ଆସୁଥିଲା। ତ ସେଥିପାଇଁ ସେ କହିଛନ୍ତି ଯେ ସେଇ ଯେଉଁ ପୁରା ଉପତ୍ୟକା, ସେଇ ଯେଉଁ ବଡ଼ ଉପତ୍ୟକାଟେ ଥିଲା, ପ୍ରଶସ୍ତ ଉପତ୍ୟକା, ପୁରା ଫିଲ୍ ହେଇକି ରହିଥିଲା, ପୁରା ଭରପୁର ହେଇକି ରହିଥିଲା ତାର ସେ ଗୀତର ଧ୍ୱନିରେ, ଠିକ୍ ଅଛି, ସେ ଯେଉଁ ସଲିଟାରୀ ରିପରର। ନେକ୍ସଟ ଦେଖ ପିଲା, 10 number question. The solitary reaper song reminds the poet of other singer. Who are they? ତ ସଲିଟାରୀ ରିପରର ସଙ୍ଗଟା, ଗୀତଟା ପୋଏଟ୍କୁ ଅନ୍ୟ ସିଙ୍ଗରମାନଙ୍କ କଥା ମନେ ପକାଇଦେଲା। ତ ସେଇ ସିଙ୍ଗର ମାନେ କିଏ ଥିଲେ? ସେ ଥିଲେ ନାଇଟିଙ୍ଗେଲ୍ ଆଉ କୁକୁ, ଠିକ୍ ଅଛି। ତ ନାଇଟିଙ୍ଗେଲ୍ ଆଉ କୁକୁ ହେଉଛନ୍ତି ସେଇ ଦୁଇଟା ସିଙ୍ଗର। 11 ନମ୍ବର ଦେଖ, Who sings welcome notes? Where, for whom, what for? ଠିକ୍ ଅଛି। ତ କିଏ welcome notes ଗାଆନ୍ତି, ଠିକ୍ ଅଛି, ଆଉ କେଉଁଠି ଗାଆନ୍ତି? ଫର୍ ହୁମ୍, କାହା ପାଇଁ ଗାଆନ୍ତି? What for, ଆଉ କ'ଣ ପାଇଁ ଗାଆନ୍ତି? ଏଇସବୁ କ୍ୱେଶ୍ଚିନ୍ର ଆନ୍ସର୍ ହେବ, The nightingale sings welcome notes. Nightingale ଗୀତ ଗାଆନ୍ତି କ'ଣ? Welcome notes ଗୀତ ଗାଆନ୍ତି ଇନ୍ the ଏରେବିଆନ୍ ସ୍ୟାଣ୍ଡସ୍। କେଉଁଠି? ହ୍ୱେର୍। ହ୍ୱେର୍ର ଆନ୍ସର୍ ହେବ କ'ଣ? ଏରେବିଆନ୍ ସ୍ୟାଣ୍ଡସରେ, ଯେଉଁ ଆରବର ଯେଉଁ କ'ଣ ମରୁଭୂମିରେ ଗାଆନ୍ତି। ଫର୍ ହୁମ୍, କାହା ପାଇଁ ଗାଆନ୍ତି? ପଥିକମାନଙ୍କ ପାଇଁ। For those weary travellers crossing the desert. କ'ଣ ପାଇଁ ଗାଆନ୍ତି? What for? Because it would indicates they were arriving in the place of refuge. Refuge ମାନେ କ'ଣ ନା ଯେଉଁଠି କ'ଣ ରେଷ୍ଟ ନେଇପାରିବେ। ତ ଏଇ ଯେଉଁ ଗୀତ ଶୁଣିଲା ପରେ ସେମାନେ ଜାଣିପାରନ୍ତି ଯେ ଏଠି ଆମକୁ ରେଷ୍ଟ ନେବା ଜାଗାକୁ ଆମେ ଆସିକି ପହଞ୍ଚି ସାରିଛେ, ଠିକ୍ ଅଛି। ଯିବା ଆମେ ନେକ୍ସଟ 12 ନମ୍ବରକୁ। Whose voice is thrilling? କାହାର ଭଏସ୍ଟା ଥ୍ରିଲିଂ ଥିଲା? Cuckoo's voice is thrilling. ବହୁତ କ'ଣ ଥ୍ରିଲିଂ ଭଏସ୍ କାହାର? କୁକୋର, ନା କି? Where does it sing? When? କେତେବେଳେ କୁକୋ ଗୀତ ଗାଏ ଆଉ କେତେବେଳେ ଗାଏ, କେଉଁଠି ଗାଏ ଏବଂ କେତେବେଳେ ଗାଏ? Cuckoo sings near the sea. ମାନେ ଯେଉଁ ସମୁଦ୍ର ପାଖରେ କୁକୋ ସବୁବେଳେ ଗୀତ ଗାଇଥାଏ। This indicates that the sailors are not far from land. ଆଉ ଏଇଟା କ'ଣ ଇଣ୍ଡିକେଟ୍ କରୁଥିଲା ନା ଏଇ ଯେଉଁ କୁକର ଗୀତ ଶୁଣିକି ସେଲର ମାନେ ଯେଉଁ ନାବିକମାନେ ଜାଣୁଥିଲେ ଯେ ଆମେ ବହୁତ ଦୂରରେ ନାହୁଁ, ମାନେ ଲ୍ୟାଣ୍ଡ ଠାରୁ, ମାନେ ସ୍ଥଳଭାଗ ଠାରୁ ଆମେ ବେଶୀ ଦୂରକୁ ଆସିନାହୁଁ, ଠିକ୍ ଅଛି। ତାପରେ ଦେଖ 14 number question. What does Wordsworth compare the farmer girl with or why? ମାନେ ଫାର୍ମର ଗାର୍ଲକୁ କାହା ସହିତ କମ୍ପେୟାର କରିଛନ୍ତି ଆଉ କାହିଁକି କମ୍ପେୟାର କରିଛନ୍ତି? Wordsworth compares the farmer girl with nightingales and cuckoos. Nightingale ଆଉ କୁକୁଙ୍କ ସହିତ ୱାର୍ଡସୱର୍ଥ କମ୍ପେୟାର କରିଛନ୍ତି ଏଇ ଯେଉଁ ଫାର୍ମର ଗାର୍ଲଟାକୁ, ସେ ଯେଉଁ ଚାଷୀ ଝିଅ ଜଣଙ୍କୁ। Both of which have been regarded since ages. ଏଇ ଯେଉଁ ଦୁଇଟି ଯାକ କ'ଣ, ନାଇଟିଙ୍ଗେଲ୍ ଆଉ କୁକୋ କ'ଣ, ଏମାନଙ୍କୁ ମାନି ନିଆଯାଉଛି କ'ଣ ପୁରା ଏଜେସ୍ ହେଲାଣି, ମାନେ ବହୁତ ଦିନରୁ ମାନା ହେଉଛି କ'ଣ be among the most melodious singer of nature. ନେଚରର ଗୋଟେ ବହୁତ ମେଲୋଡ଼ିୟସ୍ ସିଙ୍ଗର ଭାବରେ ଏମାନଙ୍କୁ ମାନି ନିଆଯାଉଛି, because her song has an overwhelming effect on the poet's mind. କ'ଣ ପାଇଁ ସେ ମାନିଲେ ଏମିତି? କ'ଣ ପାଇଁ କମ୍ପେୟାର କଲେ? ଯେହେତୁ କି ସେ ଝିଅଟାର ଗୀତ ମଧ୍ୟ ଗୋଟେ ଓଭରୱେଲିଂ ଏଫେକ୍ଟ ପକାଇଥିଲା, ଗୋଟେ ଆଚମ୍ବିତ ଏଫେକ୍ଟ ପକାଇଥିଲା ପୋଏଟଙ୍କ ମନରେ, ପୋଏଟଙ୍କ ମାଇଣ୍ଡରେ। ତେଣୁ ସେ ତାକୁ କମ୍ପେୟାର କରିଥିଲେ। Her wistful songs touches the poet deep within his heart. ତାର ଯେଉଁ ଦୁଃଖଦ ଭରା ଯେଉଁ ଗୀତ ଗୁଡ଼ିକ ସବୁ ପୋଏଟଙ୍କର ଯେଉଁ ହାର୍ଟକୁ ଯାଇକି ଟଚ୍ କରିଥିଲା ଆଉ ଗୋଟେ ଡିପ୍ ଗୋଟେ କ'ଣ ଓଭରୱେଲିଂ ଏଫେକ୍ଟ ମଧ୍ୟ ପକାଇଥିଲା, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଯାହା ବି ରହିଛି ତାକୁ ଆଲୋଚନା କରିବା। ତ ସେତେବେଳେ ଯାଏଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିବ। ଆଉ କେଉଁଠି ବି ଯଦି ତୁମମାନଙ୍କୁ କିଛି ବି ଡାଉଟ୍ ଆସୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବାକୁ ଭୁଲିବନି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।